ବାହାଘର ପରେ ସ୍ତ୍ରୀଙ୍କ ସହିତ ବିଦେଶରେ ବୁଲୁଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କର ଗୋଟିଏ ନୂଆ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା କୁହୁଡ଼ି। ଆଉ ଏହି କୁହୁଡ଼ି ସିନେମାରେ ଅନୁଭବ ମହାନ୍ତି ଜଣେ ଓକିଲଙ୍କ କ୍ୟାରେକ୍ଟରରେ ଅଭିନୟ କରିଥିଲେ ଆଉ ସିନେମାରେ ତାଙ୍କ ସ୍ତ୍ରୀ ହୋଇଥିଲେ ସୁପ୍ରିୟା। ତାହେଲେ ସୁପ୍ରିୟା ଓ ଅନୁଭବଙ୍କ ଯୋଡ଼ି ଏହି ଚଳଚ୍ଚିତ୍ରରେ ସୁନ୍ଦର ଅଭିନୟ କରିଥିଲେ ଆଉ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଥିଲେ ଅନୁଭବ ଓ ସୁପ୍ରିୟା। ତାହେଲେ ସୁପ୍ରିୟା ଓ ଅନୁଭବ ଦୁହେଁ ପରସ୍ପରଙ୍କୁ ନିଜ ପାଠ ପଢ଼ିବା ସମୟରୁ ହିଁ ଭଲ ପାଇ ବସିଥିଲେ। ଓକିଲାତି ପଢ଼ିବା ସମୟ ବେଳୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଶେଷରେ ବିବାହ କରିଥିଲେ। ତାହେଲେ ସିନେମାରେ ସ୍ୱାମୀ ସ୍ତ୍ରୀ ଭାବରେ ଅନୁଭବ ଓ ସୁପ୍ରିୟା ଜବରଦସ୍ତ ଅଭିନୟ କରିଥିଲେ। ଘରେ ଦୁଇ ଜଣ ଲଢ଼ିବା ସହିତ କୋର୍ଟରେ ବି ମଧ୍ୟ ଦୁହିଁଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ତାହେଲେ ଅନୁଭବ ଓ ସୁପ୍ରିୟା ଗୋଟିଏ ସୁନ୍ଦର ଲୋକେସନରେ ବୁଲୁଥିବାର ନଜର ଆସିଛନ୍ତି ଏହାରି ମଧ୍ୟରେ। ତ ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ ଅନୁଭବ ଆଉ ବର୍ଷାଙ୍କ ଠାରୁ ଡିଭୋର୍ସ ହେଲା ପରେ ପ୍ରଥମ ଥର ପାଇଁ ସୁପ୍ରିୟାଙ୍କ ସହିତ ତାଙ୍କୁ ଟିଭି ପରଦାରେ ଦେଖିବାକୁ ମିଳିଥିଲା। ଆଉ ଏହି ସିନେମାରେ ପ୍ରକୃତି ମିଶ୍ର ବି ମଧ୍ୟ ଅନୁଭବଙ୍କ ସହିତ ଅଭିନୟ କରିଛନ୍ତି। ପ୍ରକୃତି ମିଶ୍ରଙ୍କ ସୁନ୍ଦର ଅଭିନୟ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି। ତାହେଲେ କୁହୁଡ଼ି ଚଳଚ୍ଚିତ୍ରଟି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଛି ଆଉ ସିନେମାରେ ଅନୁଭବ ଓ ଅନ୍ୟ କଳାକାରମାନଙ୍କର ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଛୁଇଁ ଯାଇଛି। ତାହେଲେ ଅନୁଭବ ମହାନ୍ତି ଏବେ ବର୍ଷାଙ୍କ ଠାରୁ ଅଲଗା ହେଲା ପରେ ନିଜ ରିଅଲ୍ ଲାଇଫ୍ରେ ଏକୁଟିଆ ରହିଥିବାର ଦେଖାଦେଇଛନ୍ତି। ତାଙ୍କର ଦ୍ୱିତୀୟ ବିବାହ ଆଉ ହୋଇନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ମହାନ୍ତି କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।